ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଏବିଓଙ୍କ ଦ୍ୱାରା ଆସନ୍ତା 77ତମ ସ୍ୱାଧୀନତା ଦିବସ ପାଇଁ ଡୁଙ୍ଗୁରିପାଲିର 11ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା। ଆଜି ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏବିଓ ବଟକୃଷ୍ଣ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆସନ୍ତା 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଡୁଙ୍ଗୁରିପାଲିର 11ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାରୋଟି ବିଷୟରେ ପ୍ରତିଯୋଗିତା କରାଯାଇଥିଲା। ଗୀତ, ଭାଷଣ, ପ୍ରବନ୍ଧ, ଜିକେ ଏହି ଚାରୋଟି ବିଷୟରେ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ। ଆଜିର ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଲାଭ କରିବେ, ସେମାନଙ୍କୁ ଆସନ୍ତା 77ତମ ସ୍ୱାଧୀନତା ଦିବସରେ ସଂଗ୍ରାମୀ ମଣ୍ଡପଠାରେ ପୁରସ୍କୃତ କରାଯିବ ବୋଲି ଏବିଓ ବଟକୃଷ୍ଣ ପାଢ଼ୀ କହିଛନ୍ତି।
ଏଇଟା ଆମର 77ତମ ସ୍ୱାଧୀନତା ଦିବସ। ଇ ଅବସରରେ ଆମର ପଞ୍ଚାୟତ ସମିତି ଅଫିସ ଡୁଙ୍ଗୁରିପାଲି ତରଫରୁ 11ଟା, ଡୁଙ୍ଗୁରିପାଲିରେ ଅବସ୍ଥିତ ଥିବା 11ଟା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏ ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ୁଛେ। ଏ ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ପ୍ରତିଭା ଲୁକ୍କାୟିତ ହେଇକରି ଅଛେ, ତାର ବିକଶିତ କରବାର ଗୋଟେ ମାଧ୍ୟମ। ଆଉ ତୃତୀୟରେ ଏ ପିଲାମାନଙ୍କର ଆଗାମୀ ଦିନ ଲାଗି ସେମାନେ ପ୍ରସ୍ତୁତି କରବାର୍ ଲାଗି ଏଇଟା ଗୋଟେ ଆହ୍ୱାନ। ଛାତ୍ର ଜୀବନ ହେଉଛି ଗୋଟେ ପ୍ରସ୍ତୁତି ଜୀବନ। ଏ କଥାଟା ପିଲାମାନେ ଜାଣବାର କଥା। ଆଉ ଇତାର ଦ୍ୱାରା ପିଲାମାନଙ୍କର ଜ୍ଞାନର ବିକାଶ ବି ହେଇପାରବା। ତେଣୁ ଏହିପରି କାର୍ଯ୍ୟକ୍ରମ ପ୍ରାୟ ପ୍ରତି ମାସରେ ହେଲେ ଛୁଆମାନେ ଉପକୃତ ହୋଇପାରିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ରହିଛି।
ଚାକିରି କିଣୁଛନ୍ତି, ତାହା ଦୁର୍ନୀତି ନୁହଁ? ତାହା ବି ଦୁର୍ନୀତି। ସେ ଜ୍ଞାନୀ ଯେମାନଙ୍କ ପାଖରେ ଜ୍ଞାନ ଅଛି, ଯେମାନଙ୍କୁ ଚାକିରି ମିଳିବା କଥା, ସେମାନଙ୍କୁ ଚାକିରି ମିଳୁନାହିଁ, କ'ଣ ତାହା ଦୁର୍ନୀତି ନୁହଁ? ନା, ତାହା ବି ଦୁର୍ନୀତି। ପୋଲିସ। ଆମ ରାଷ୍ଟ୍ରରେ, ଆମ ଦେଶରେ ଆମେ ସମସ୍ତଙ୍କ ଠାରୁ ବେଶୀ ବିଶ୍ୱାସ କାହାକୁ କରୁ? ପୋଲିସ। ସେମାନେ ବି ଆମ ସହିତ ବିଶ୍ୱାସଘାତ କରୁଛନ୍ତି। କ'ଣ ସେମାନଙ୍କ ପାଖରୁ ସେ ଗଞ୍ଜେଇ ଚାଲାଣର ଖବର ଆସୁନି? ସେମାନଙ୍କ ପାଖରେ ମଧ୍ୟ ସେ ଗଞ୍ଜେଇ ଚାଲାଣର ଖବର ଆସୁଛି, କିନ୍ତୁ ସେମାନେ ଦୁର୍ନୀତି କରି ସେଇ ଲୋକମାନଙ୍କ ଠାରୁ ଲାଞ୍ଚ ଖାଇ ସେ ଗଞ୍ଜେଇ ଚାଲାଣ କରୁଥିବା ଲୋକମାନଙ୍କୁ ଏ ପାରରୁ ସେ ପାର କରୁଛନ୍ତି। ତାହା ଦୁର୍ନୀତି ନୁହଁ? ତାହା ବି ଦୁର୍ନୀତି। ଡାକ୍ତର। ଆଜିକାଲିର ଲୋକେ, ଯୋଉ ବଡ଼ ଘରର ଲୋକେ ମୁଁ କହିଲି, ସେମାନେ ପଇସା ଦେଇ ଯୋଉ ଡିଗ୍ରୀ, ତାକୁ ବିଦ୍ୟାକୁ କିଣୁଛନ୍ତି। ବିଦ୍ୟା ଏମିତି ଜିନିଷ ଯାହାକୁ ପାଆଯାଏ, ଯାହାକୁ କଷ୍ଟରେ କଷ୍ଟରେ ଆମେ ଆଣିପାରୁ। କ'ଣ ତାହାକୁ କିଣାଯାଏ? ତାହା ଦୁର୍ନୀତି ନୁହଁ? ତାହା ବି ଦୁର୍ନୀତି। ଯଦି ଗୋଟିଏ ଡାକ୍ତର ପଇସା ଦେଇ କିଣିକି ସେ ଡିଗ୍ରୀକୁ ପାଉଛି, ସେ ବିଦ୍ୟାକୁ ଗ୍ରହଣ କରୁଛି, ତାହେଲେ ଯଦି ତା ପାଖକୁ ଗୋଟିଏ ରୋଗୀ ଯାଉଛି, କ'ଣ ସେ ସେ ରୋଗକୁ ଠିକ କରିପାରିବ ନା? କାହିଁକି? ସେ ଦୁର୍ନୀତି କରିକି ସେ ଚାକିରିକୁ ବା ସେ ଡିଗ୍ରୀକୁ ପାଇଛି। ଆପଣମାନେ ଯଦି
আমার গড়া জীবন ই মাটি পানি ପବନି, আমার ଗଢ଼ା ଜୀବନ ଇ ମାଟି ପାନି ପବନି, ଇ ମାଟିର ମାନ ମହତର ଲାଗି ରେ, ମହତର ଲାଗି, ଇ ମାଟିର ମାନ ମହତର ଲାଗି ରେ, ମହତର ଲାଗି ଆମ।
ଆସନ୍ତା ଅଗଷ୍ଟ 15 ହେଉଛି ଦେଶର 77ତମ ସ୍ୱାଧୀନ ଦିବସ। ଏହି ଅବସରରେ ଡୁଙ୍ଗୁରିପାଲି ବ୍ଲକ ପ୍ରଶାସନ ତରଫରୁ ଗୋଟେ ଗଠନ କରାହେଇଛି ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟି। ସେ କମିଟିରେ ମୁଁ ସଭ୍ୟ ଅଛେ। ଆଉ ଆମର ପ୍ରସ୍ତାବରେ ପ୍ରତିବର୍ଷ ବ୍ଲକ ଲେଭେଲ୍ କମ୍ପିଟିସନ୍ ମାନେ ପିଲାଙ୍କର ହେଉଛି। ଆଉ ଏ ବର୍ଷ ଆମେ ଆଶା କରୁଥିଲୁ ସାରା ବ୍ଲକର ସବୁ ଛାତ୍ରଛାତ୍ରୀ ଆସିବେ ବୋଲିକିରି, କିନ୍ତୁ ଡୁଙ୍ଗୁରିପାଲିକେ ନିଆହେଇଛେ। ଡୁଙ୍ଗୁରିପାଲିରେ ଯେନ୍ 12ଟା ସ୍କୁଲ ଅଛନ୍, ସବୁ ଛାତ୍ରଛାତ୍ରୀ ଆସିଛନ୍। ଗୋଟେ ଡିବେଟ୍, ସଙ୍ଗ, ଏସେ ଏବଂ ଜିକେ ଉପରେ କମ୍ପିଟିସନ୍ ହେଉଛେ। ଆଉ ବହୁତ ଖୁସି ଲାଗୁଛେ ଏ ଛୁଆଙ୍କର କମ୍ପିଟିସନ୍କେ, ମାନେ ଏତେ ବଢ଼ିଆ କହୁଛନ୍। ଶୁଣୁଥିଲି ମୁଇଁ ଗୀତ, ଶୁଣୁଥିଲି ମୁଇଁ ଡିବେଟ୍, ବହୁତ ବଢ଼ିଆ କହୁଛନ୍। ଆଉ ଏଇ କମ୍ପିଟିସନ୍ଟା ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଲାଗି ଏଇଟା ବହୁତ ବହୁତ କାମ ଦେବା। ଆଉ ଆଗାମୀ ଦିନେ ଆହୁରି କମ୍ପିଟିସନ୍ କେମିତି ବ୍ୟାପକ ହେବା, ସେ ଉପରେ ଆମେ ସମସ୍ତେ ଚିନ୍ତା କରିକିରି କଲେ ଶିକ୍ଷାର ଗୋଟେ ସଂସ୍କାର ହେବା, ଏଥିରେ ମୋର ମତ।
ସାର୍, ଆଜି ଡୁଙ୍ଗୁରିପାଲିର ପ୍ରତ୍ୟେକ ସ୍କୁଲରୁ ଛାତ୍ରଛାତ୍ରୀ ଆସି ଆପଣଙ୍କ ସ୍କୁଲରେ ପରୀକ୍ଷା ଦେଉଛନ୍ ଯେନ୍ ଚାରିଟା ଇଭେଣ୍ଟ ଉପରେ, କାଣା କହିବେ ସେ ବାବଦରେ?
ଆଜି ଯେନ୍ ଆମର୍ ସ୍କୁଲରେ କମ୍ପିଟିସନ୍ ହଉଛେ, ଏଥିର୍ଲାଗି ତ ମତେ ବହୁତ ଖୁସ୍ ଲାଗୁଛେ। ଆଉ ଏନ୍ତା ମୁଇଁ ଆଶା କର୍ମି ଯେ ଆଗାମୀ ଦିନରେ କେନ୍ତାକରି ବ୍ଲକ୍ ସାରା ସବୁ ସ୍କୁଲରୁ ପିଲାମାନେ ଆସ୍ବେ ଆରୁ ଇଏ କର୍ବେ, ସେଥିର୍ଲାଗି ମୁଇଁ ଆଶା କର୍ମି। ଆଉ ମତେ ବହୁତ ଖୁସ୍ ଲାଗୁଛେ ଆମର୍ ସ୍କୁଲରେ ଏଇଟା ସବୁ ହଉଛେ। ଆମର୍ ସ୍କୁଲର ପିଲାମାନେ ବି ଏସବୁ ଦେଖିକିରି ସେମାନେ ଏନକରେଜ୍ ହେବେ। ଆଉ ଏଥିର୍ଲାଗି ମୁଇଁ ବିଶେଷ କୃତଜ୍ଞତା ଜ୍ଞାପନ କର୍ମି ବିପ୍ର ଦା, ଯିଏକି ପୁରା ଦିନ ରାତ ଲାଗିକିରି ଏସବୁ କମ୍ପିଟିସନ୍ କର୍ବାର୍ ଲାଗି ସବୁବେଲେ ଚେଷ୍ଟା ଚଲେଇଛନ୍।